ନମସ୍କାର। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା ଲାଗିଛି। ଇସ୍ତଫା ଦେଇଛନ୍ତି ୯ କାଉନ୍ସିଲର୍। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଚିତ୍ର ସାମ୍ନାକୁ ଆସୁଛି। ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସମେତ ୯ ଜଣ ଇସ୍ତଫା ଦେଇଛନ୍ତି। ୨ ଜଣ ସାଧାରଣ ସମ୍ପାଦକ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ଇସ୍ତଫା ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ କେନ୍ଦୁଝର ଜିଲ୍ଲାରୁ ସାମ୍ନାକୁ ଆସୁଛି, ଯାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଯାହା ଆସୁଛି ଚିତ୍ର ସାମ୍ନାକୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। ସେଠାରେ ଲଗାତାର ଭାବରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଚରଣ ମାଝୀ ଲଗାତାର ଭାବରେ ବିଜେଡିର ଯେଉଁ ଦବଦବା କେନ୍ଦୁଝରରେ ଥିଲା ତାହା କୋଉଠି ନା କୋଉଠି ଟିକେ କମିଯାଇଛି। କିନ୍ତୁ ବର୍ତ୍ତମାନ ୯ କାଉନ୍ସିଲର୍ ଇସ୍ତଫା ଦେବା ଯାହା ସୂତ୍ରରୁ ସାମ୍ନାକୁ ଆସୁଛି ଖବର ଯେ ଏ ୯ କାଉନ୍ସିଲର୍ ଆସନ୍ତାକାଲି ବିଜେପିରେ ସାମିଲ ହେବା ଖବର ସୂତ୍ରରୁ ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ, ଯାହା ସୂତ୍ରରୁ ସୂଚନା ଆସୁଛି ଏମାନେ ୯ ଜଣ ବିଜେପିରେ ସାମିଲ ହେବେ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବା କଥା ମଧ୍ୟ ଖବର ସାମ୍ନାକୁ ଆସୁଛି। କିନ୍ତୁ ଇଏ ବଡ଼ ଚିତ୍ର ଯେ ବିଜେଡିର ଗଡ଼ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭୁଶୁଡ଼ିବା ଲାଗିଛି। କଟକରେ ଆପଣ ଜାଣିଛନ୍ତି ପ୍ରଭାତ ବିଶ୍ୱାଳଙ୍କର ଯେଉଁ ସମର୍ଥକ ରହିଥିଲେ ସେମାନେ କିଭଳି ଭାବରେ ଲଗାତାର ସାମ୍ନାକୁ ଆସୁଛି, ଯେଉଁମାନେ ପ୍ରଭାତ ବିଶ୍ୱାଳ ସମର୍ଥକ ସେମାନେ ବିଜେଡିରୁ ଇସ୍ତଫା ଦେଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ସେଭଳି ସୁବାସିନୀ ଜେନା ଯିଏ ବିଜେଡି ବିଧାୟିକା ରହିଥିଲେ, ସେ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ ତାଙ୍କ ସମର୍ଥକମାନେ କିଛି ଇସ୍ତଫା ଦେଇଥିଲେ। କୋଉଠି ନା କୋଉଠି ଗୋଟିଏ ପରେ ଗୋଟିଏ ବିଭିନ୍ନ ସ୍ଥାନରେ ବିଜେଡିର ବଡ଼ ବଡ଼ ତୁଙ୍ଗ ନେତା ଦଳ ଛାଡ଼ୁଛନ୍ତି, କାଉନ୍ସିଲର ଛାଡ଼ୁଛନ୍ତି ଏବଂ ସବୁଠି ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ବିଜେଡିର ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନେତା। ଇଏ ଏକ ବଡ଼ ଝଟକା କେନ୍ଦୁଝରରୁ ସାମ୍ନାକୁ ଆସୁଛି ଯେ ୯ କାଉନ୍ସିଲର ଲଗାତାର ଭାବରେ ୯ ଜଣ ଇସ୍ତଫା ଦେଉଛନ୍ତି ବିଜେଡିରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ସାମ୍ନାକୁ ଆସୁଛି, ସୂତ୍ରରୁ ଖବର ଆସୁଛି ଯେ ସେମାନେ ଆସନ୍ତାକାଲି ବିଜେପିରେ ସାମିଲ ହେବେ।